ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୋଟେ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କରିବେ। ଯେମିତି ଶନିଦେବ ଆପଣଙ୍କର 2.5 ବର୍ଷ ଧରି ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ ଏବଂ କେତୁ 18 ବର୍ଷ ପରେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି, ତ ସେହିପରି ଭାବରେ ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ଏବଂ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବର୍ତ୍ତମାନ 2025 15 ମେକୁ ହେବାକୁ ଯାଉଛି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିଛନ୍ତି, କ'ଣ ପରିବର୍ତ୍ତନ ଦେଖାଦେବ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ହେବାକୁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ତା ସହିତ ଆପଣମାନେ ଜାଣିବେ ଗୁରୁ ବୃହସ୍ପତି ମେଷ ରାଶିର ବ୍ୟକ୍ତି ବିଶେଷଙ୍କର କେଉଁ ସ୍ଥାନରେ ଗୋଚର କରିବେ, କେଉଁ ସ୍ଥାନକୁ ଦୃଷ୍ଟି ପକାଇବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ। ତ ଆପଣଙ୍କ ଜୀବନରେ କ'ଣ ସେଇ ପରିବର୍ତ୍ତନ ହେବ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 12 ମାସ କିମ୍ବା 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିନେବା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନରେ ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରୁ ବାହାରି ତୃତୀୟ ସ୍ଥାନକୁ ଆସିଯିବେ, ଯାହାକି 15 ମେ 2025 ପରେ। ତ ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିକି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ? ଯାହାକି ଆପଣଙ୍କର ସପ୍ତମ ସ୍ଥାନ ଏବଂ ନବମ ସ୍ଥାନ ଏବଂ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ତ ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବେ। ଦେଖନ୍ତୁ, ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଷଷ୍ଠ ଗୃହକୁ ଏବଂ ଅଷ୍ଟମ ଗୃହକୁ ଦୃଷ୍ଟି ପକାଉଥିଲେ। ତ ଷଷ୍ଠ ଗୃହ ଯେହେତୁ ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ, ତେଣୁ ଆପଣଙ୍କୁ ବହୁତ ସାରା ଚିନ୍ତା ମିଳିଥିବ, ଆପଣଙ୍କୁ ଦୁଶ୍ଚିନ୍ତା ମନରେ ଆସିଥିବ, କାହିଁକି ନା ଷଷ୍ଠ ଘର ଏବଂ ଅଷ୍ଟମ ଘର ଦୁଇଟି ଯାକ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଏଇ ଦୁଇ ଘରକୁ ଯେହେତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଥିଲା, ତ ପୂର୍ବରୁ ଆପଣଙ୍କର ଟେନସନ୍ ବହୁତ ମାତ୍ରାରେ ରହିଥିଲା, ରୋଗ, ଋଣ ଏବଂ ଶତ୍ରୁରେ ଆପଣଙ୍କୁ ହଇରାଣ ପକାଇଥିବେ। ତ ଯେଉଁ ସବୁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ତ ତିନୋଟି ଜିନିଷରୁ ଆପଣଙ୍କୁ ଗୁରୁ ବୃହସ୍ପତି ବାହାର କରିବେ, ସେସବୁ ସମସ୍ୟାରୁ ଆପଣଙ୍କୁ ବାହାର କରିବେ। ତ ପୂର୍ବରୁ ଯାହା ଆପଣ କରୁଥିଲେ, କଷ୍ଟ ମିଳୁଥିଲା, ଖାଦ୍ୟପେୟରେ ଆପଣଙ୍କର ସେତେ ଦୃଷ୍ଟି ରହୁନଥିଲା, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେଉଥିଲା, ପେଟଜନିତ ସମସ୍ୟା ହେଉଥିଲା, ଲିଭରର ସମସ୍ୟା କିଛି ଦେଖା ଦେଉଥିଲା, ହେଲେ ଗୁରୁ ବୃହସ୍ପତି ଯେତେବେଳେ ତୃତୀୟ ସ୍ଥାନକୁ ଆସିଯିବେ, ଆପଣଙ୍କର ସେହିସବୁ ସମସ୍ୟାରୁ ଦୂର କରିବେ ଏବଂ ସ୍ପିରିଚୁଆଲ ଟ୍ରାଭେଲ୍ ଆପଣଙ୍କର ହେଇପାରେ। କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ିବ, ତ ଧାର୍ମିକ ଯାତ୍ରା ମଧ୍ୟ ହୋଇପାରେ, ଲଙ୍ଗ ଟ୍ରାଭେଲ୍ ଆପଣଙ୍କର ହେଇପାରେ। ଏଇ ଗୋଟିଏ ବର୍ଷ ଭିତରେ ଆପଣ ଯୁଆଡ଼େ ଯିବା ପାଇଁ ଚାହୁଁଥିବେ, ପୂର୍ବରୁ ଆପଣ ଯାଇପାରିନଥିବେ, ଗୋଟିଏ ବର୍ଷ ଭିତରେ ଆପଣ ଯିବେ ଏବଂ ସେସବୁ ଆନନ୍ଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତ ଗୁରୁ ବୃହସ୍ପତି ହେଉଛନ୍ତି କ'ଣ? ନବମ ଘରର ସ୍ୱାମୀ ଏବଂ ଦ୍ୱାଦଶ ଘରର ସ୍ୱାମୀ। ତ ନବମ ଘରର ସଂଯୋଗ ଯେହେତୁ ତୃତୀୟ ସ୍ଥାନରେ ପଡ଼ୁଛି, ତ ତୃତୀୟ ସ୍ଥାନ ହେଉଛି କ'ଣ? ସାହସର, ପରାକ୍ରମର, ଷ୍ଟାମିନାର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ କେଉଁଠି ନା କେଉଁଠି ନିଜର କାମରେ ଇଣ୍ଟରେଷ୍ଟ ଦେବେ, ତ ନିଜର କାମରେ ଆଗକୁ ବଢ଼ିବେ। ଅଲଗା ଅଲଗା କାମ ଆପଣ କରିବେ, ଯେଉଁ କାମ କରୁଛନ୍ତି ତା ବାଦ ଆପଣ ଅଲଗା କାମରେ ହାତ ଦେବେ, ଅଲଗା କାମକୁ କରିବେ। କାହିଁକି ନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଏକାଦଶ ଗୃହକୁ ପଡ଼ୁଛି। ତେଣୁ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଆପଣଙ୍କର ସ୍ୱପ୍ନର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଯେହେତୁ ଦୃଷ୍ଟି ଦେଉଛନ୍ତି ଇଚ୍ଛା ଶକ୍ତିର ଗୃହକୁ, ସ୍ୱପ୍ନ ଆପଣଙ୍କର ବଢ଼ିବ। ଇଚ୍ଛା ବଢ଼ିଲେ ଆପଣଙ୍କର କାମ ନିଶ୍ଚିତ ହେଇଯିବ। ତ କାମ ଆପଣ କରିବେ, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ ପଡ଼ୁଛି। ତେଣୁ ଆପଣ ନବମ ସ୍ଥାନ ମାନେ ଆପଣଙ୍କର ଭାଗ୍ୟର ସ୍ଥାନକୁ ପଡ଼ୁଛି। ତେଣୁ ନୂଆ କାମ ଆପଣ କରିବେ, ଶିଖିବେ ଏବଂ କିଛି ନୂଆ କରିବା ପାଇଁ ଚାହିଁବେ। ତ ଯେଉଁମାନଙ୍କର ପ୍ରମୋସନ୍ ଚାହୁଁଛନ୍ତି, ସେମାନଙ୍କର ପ୍ରମୋସନ୍ ହେବ। ଫାଇନାନ୍ସିଆଲ ଇନକମ୍ ଚାହୁଁଛନ୍ତି, ସେମାନଙ୍କର ଗ୍ରୋଥ୍ ଦେଖାଦେଉଛି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ପରେ, ମାନେ 15 ମେ 2025 ପରେ ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେବ ଏବଂ ପ୍ରମୋସନର ସମ୍ଭାବନା ମଧ୍ୟ ବହୁତ ଭଲ ଦେଖାଦେଉଛି। ଏଇଟା ତ ଗୁରୁ ବୃହସ୍ପତିଙ୍କ କଥା କୁହାଯାଉଛି, କିନ୍ତୁ ଆପଣଙ୍କର ବି ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତ ଶନି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ପୁରା 2.5 ବର୍ଷ ଆପଣଙ୍କର ଏଇ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ଆପଣଙ୍କର ପ୍ରଥମ ଚରଣ ଚାଲିଛି ଶନି ସାଢ଼େସାତି, ତ ଆପଣଙ୍କ ଦାୟିତ୍ୱ ବହୁତ ମାତ୍ରାରେ ବଢ଼େଇବେ। ଗୁରୁ ବୃହସ୍ପତି ତ ଫଳ ପ୍ରଦାନ କରିବେ, ହେଲେ ଆପଣଙ୍କର ଶନି ସାଢ଼େସାତି ଯେହେତୁ ଚାଲିଛି, ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେବ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତେଣୁ ଆପଣଙ୍କୁ ଅଯଥାରେ ଟ୍ରାଭେଲ୍ କରାଇବେ, ଅଯଥାରେ ଖର୍ଚ୍ଚ କରାଇବେ, ପରିବାରରେ କଳହ ସୃଷ୍ଟି ଦେବେ। ଏବଂ ଶନି ଆପଣଙ୍କର ଯଦି ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥିବେ, ଭଲ ସ୍ଥିତିରେ ରହିଥିବେ କିମ୍ବା ଭଲ ସ୍ଥାନରେ ଅବସ୍ଥାନ କରିଥିବେ, ତେବେ ଆପଣ ଯଦି ଗରିବ ଥିବେ, ଆପଣଙ୍କୁ ରାଜା ମଧ୍ୟ ବନେଇଦେବେ। କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା। ତ ଶନିଦେବ ଆପଣଙ୍କୁ ନିଶ୍ଚିତ କର୍ମ ଦେବେ ଏବଂ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଗୁରୁ ବୃହସ୍ପତି ଏବଂ ଶନିଙ୍କୁ ଦୃଷ୍ଟିରେ ରଖିଲେ ତ ଆପଣଙ୍କର ବିଶେଷ ଭାବରେ ଜଣାପଡ଼ୁଛି କି ଆପଣଙ୍କ ଟ୍ରାଭେଲ୍ ବହୁତ ମାତ୍ରାରେ ହେବ, ନୂଆ କାମ ଆପଣ ଶିଖିବେ, ନୂଆ ଦାୟିତ୍ୱ ଆପଣଙ୍କର ବଢ଼ିବ, ଇଚ୍ଛା ବି ଆପଣଙ୍କର ପୁରା ହେବ। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଇଚ୍ଛା ଶକ୍ତିର ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତ ଯେଉଁମାନଙ୍କର ହଁ, ତା ସହିତ ଜବ୍ ଆଉ କ୍ୟାରିୟର ପାଠକୁ ନେଇକି ଆପଣ ଭଲ ମଧ୍ୟ ଦେଖାଦେଉଛି, କ୍ୟାରିୟରରେ ପରିବର୍ତ୍ତନ ଦେଖାଦେଉଛି, ସ୍ଥାନର ପରିବର୍ତ୍ତନ ହେଇପାରେ। ଏବଂ ଶନି ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଦୂର ଯାତ୍ରା ଆପଣଙ୍କର ହେଇପାରେ। ବିଦେଶ ଯାତ୍ରା ମଧ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, କ୍ୟାରିୟରକୁ ନେଇକି, ପାଠକୁ ନେଇକି, କର୍ମକ୍ଷେତ୍ରକୁ ନେଇକି, ତେବେ ବିଦେଶ ଯାତ୍ରା ମଧ୍ୟ ଆପଣଙ୍କର ହେଇପାରେ, କାହିଁକିନା ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ ସ୍ଥାନକୁ ପଡ଼ୁଛି, କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଛି। ତ ସପ୍ତମ ଗୃହ ହେଉଛି ବିବାହର, ପାର୍ଟନରସିପ୍ ବିଜନେସ୍ର, ଡେଲି ଇନକମ୍ର ଏବଂ ଆପଣଙ୍କର ଫାଇନାନ୍ସିଆଲର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଗୁରୁ ବୃହସ୍ପତିଙ୍କର ଯେହେତୁ ସପ୍ତମ ଗୃହକୁ ଦୃଷ୍ଟି ପଡ଼ିଥାଏ, ତେଣୁ ବିବାହର ଯୋଗ ମଧ୍ୟ ବନିଯାଏ। ତ ଯେଉଁମାନେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ବିବାହ କରିନାହାନ୍ତି, ବିବାହ ଯୋଗ୍ୟ ହେଇସାରିଲେଣି, କିନ୍ତୁ ବିବାହ ଆସିବା ପ୍ରସ୍ତାବ ଆସୁଥିଲା କିନ୍ତୁ ଫାଇନାଲ ହେଇପାରୁନଥିଲା, ତ ସେଇ ସବୁର ମାନେ ସମସ୍ୟାରୁ ଦୂର ହେବ। ଏବଂ ଯେତେବେଳେ ଗୁରୁ ବୃହସ୍ପତି ତୃତୀୟ ଗୃହକୁ ଆସିବେ, ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ବିବାହର ଯୋଗ ବନିଯିବ। କାହିଁକି ନା ଗୁରୁ ବୃହସ୍ପତି ହେଉଛନ୍ତି ଆଶୀର୍ବାଦ ଦେବାର ଗ୍ରହ ଅଟନ୍ତି, ଶୁଭ ଗ୍ରହ ଅଟନ୍ତି। ତେଣୁ ଆପଣଙ୍କର ବିବାହର ଯୋଗ ବନୁଛି ଏବଂ ବିବାହର ଯୋଗ୍ୟ ମଧ୍ୟ ହୋଇଥିଲେ ବିବାହ ମଧ୍ୟ ହେଇଯିବ। ତେଣୁ ଆଉ ସବୁ ଦେଖିବାକୁ ଗଲେ, ବୈବାହିକ ଜୀବନ ଯଦି ପୂର୍ବରୁ ଆପଣଙ୍କର ଖରାପ ଥିଲା, ସମସ୍ୟା ଦେଇକି ଗତି କରୁଥିଲେ, ଦୁଇ ଜଣଙ୍କ ଭିତରେ ତାଳମେଳ ଚାଲୁନଥିଲା, ତ ଯେତେବେଳେ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କର ଯେତେ ଖରାପ ଥିଲା ପୂର୍ବରୁ ସେସବୁକୁ ଠିକ୍ କରିବେ, ବୈବାହିକ ଜୀବନ ମଧ୍ୟ ଭଲ କରାଇବେ। ତ ଗୋଟିଏ ବର୍ଷ ଭିତରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ଆଉ ଯଦି କୌଣସି ବ୍ୟକ୍ତି, ମେଷ ରାଶିର ବ୍ୟକ୍ତି ବିଶେଷମାନେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଡେଲି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ମନରେ କିଛି ଆଇଡ଼ିଆ ଆସୁଛି, ତେବେ ନିଶ୍ଚିତ ଆପଣ କରିପାରିବେ। ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେବେ, ଆଗକୁ ମଧ୍ୟ ନେଇଯିବେ। ତ ଗୁରୁ ବୃହସ୍ପତି ଭାଗ୍ୟର କାରକ ଅଟନ୍ତି, ଭାଗ୍ୟ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ମାନେ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି।
ତେଣୁ ଭାଗ୍ୟରେ ମଧ୍ୟ ଇମ୍ପ୍ରୁଭ୍ ଦେଖାଦେଉଛି। ଭାଗ୍ୟରେ ବହୁତ ଦିନ ଧରିକି ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ନିଜ ଗୃହକୁ ଦୃଷ୍ଟି ଦେଇନଥିଲେ, ବର୍ତ୍ତମାନ ଦୃଷ୍ଟି ଦେବାକୁ ଯାଉଛନ୍ତି। ଭାଗ୍ୟର ସପୋର୍ଟ ମିଳିବ। ଧାର୍ମିକ କାର୍ଯ୍ୟ କରିବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଯଜ୍ଞ ହେଉ କିମ୍ବା ପୂଜା ହେଉ, ଅଧିକ ମାତ୍ରାରେ ଆପଣଙ୍କର ହେବ, ଆପଣଙ୍କ ପରିବାରରେ ଦେଖାଦେଉଛି। ଯଦି ଆପଣଙ୍କର ପରିବାରରେ ନ ହେଉଛି, ନିଜେ ମଧ୍ୟ ଆପଣ ଏଇସବୁ କାର୍ଯ୍ୟ କରିପାରନ୍ତି। ସ୍ପିରିଚୁଆଲ ଜିନିଷ ଆପଣ କିଛି ଜଡ଼ିତ ହୋଇପାରନ୍ତି, ସାମାଜିକ କାର୍ଯ୍ୟ କରିପାରନ୍ତି। ଯେହେତୁ ନବମ ଘରକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଆପଣ ଭଲ କାର୍ଯ୍ୟ କରିବେ, ମାନ ସମ୍ମାନ ବୃଦ୍ଧି କରିବେ ଏବଂ ଆପଣଙ୍କୁ ଭଲ ତାରିଫ ମଧ୍ୟ ମିଳିବ। ତେଣୁ ଆପଣଙ୍କର ଏଇସବୁ କାର୍ଯ୍ୟ ବହୁତ ଭଲ ଦେଖାଦେଉଛି। ତ ଯାହା କରିବା କଥା ନିଶ୍ଚିତ କରନ୍ତୁ, କାହିଁକିନା ଏଇଟା କରିବା ହିଁ ନିହାତି ଦରକାର। କାହିଁକିନା ଆପଣଙ୍କର ଶନି ସାଢ଼େ ସାତି ମଧ୍ୟ ଚାଲିଛି। ଭଲ କାମ ଯଦି କରିବେ, ଆପଣଙ୍କୁ ଭଲ ଫଳ ମିଳିବ। ତେଣୁ ଆପଣ ନିଶ୍ଚିତ ଏଇସବୁ କାମ କରନ୍ତୁ। ବାକି ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ନେଇକି ଆସିବେ। ଆପଣଙ୍କର ଜନ୍ମ ଜାତକରେ ଯଦି ଶନିଙ୍କ ସ୍ଥିତି ଯଦି ଖରାପ ଥିବ କିମ୍ବା ଭଲ ଥିବ, ସେଇଟା ତ ଜାଣିବା ନିହାତି ଦରକାର। ସେଇଟା ସେଇ ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ ହେବ। ତା ସହିତ ଆପଣଙ୍କର ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଗୁରୁଦେବ ଆପଣଙ୍କର ଯେତେବେଳେ 15 ମେ 2025 ପରେ ସ୍ଥାନ ପରିବର୍ତ୍ତନ କରିବେ, ରାଶି ପରିବର୍ତ୍ତନ କରିବେ, ଆପଣଙ୍କୁ ବହୁତ କିଛି ଭଲ ଫଳ ପ୍ରଦାନ କରିବେ। ଆଉ ଗୁରୁ ବୃହସ୍ପତିଙ୍କର ଏକାଦଶ ଗୃହକୁ ଯେହେତୁ ଦୃଷ୍ଟି ପଡ଼ୁଛି, ଆପଣଙ୍କୁ ବିଜନେସରେ ଲାଭ ମିଳିବ, ଆପଣଙ୍କର ପାର୍ଟନରସିପ୍ରେ ବିଜନେସରେ ଲାଭ ମିଳିବ। ଆପଣଙ୍କର ଯେଉଁଠି ସ୍ୱପ୍ନ ରହିଛି, ଯାହା ଇଚ୍ଛା ରହିଛି, ସେ ଇଚ୍ଛା ଶକ୍ତି ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କର ସ୍ୱପ୍ନ ମଧ୍ୟ, ଡ୍ରିମ୍ ମଧ୍ୟ ପୂର୍ଣ୍ଣ ହେବ, ସେଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ରହିଛି। ଯେହେତୁ ଗୁରୁ ବୃହସ୍ପତିଙ୍କର ଭଲ ପରିବର୍ତ୍ତନ ହେବାକୁ ଯାଉଛି, ଶୁଭ ଫଳ ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ଜୀବନରେ ଏଇସବୁ ହିଁ ଘଟିକି ରହିବ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ତ ଶେଷରେ ଆସନ୍ତୁ ଜାଣିନେବା ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ ପ୍ରତ୍ୟେକ ଦିନ। ହନୁମାନ ଚାଳିଶା ଯଦି ଘରେ ପାଠ କରିବେ, ସେଇଟା ମଧ୍ୟ ବହୁତ ଭଲ ରହିବ। ଆଉ ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟେ କଥା, ଆପଣଙ୍କର ରାଶିର ଅଧିପତି ଯେହେତୁ ଶିବ ରହୁଛନ୍ତି, ତ ଶିବଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳେ ଓମ୍ ନମ ଶିବାୟ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।